ଫାଇନାଲ କରି କହ ରାଜବୀର, ଏଲିନାଙ୍କ ବାପା ମାଙ୍କ ସହିତ କଥା ହେବି ତ?
ଠିକ ଅଛି ମା, ତମେ କଥା ହେଇଯାଅ।
ତାହେଲେ ଠିକ ଅଛି ରାଜବୀର, ମୁଁ ଆଜି ହିଁ ଏଲିନାଙ୍କ ବାପା ମାଙ୍କ ସହିତ କଥା ହେଇଯାଉଛି ଆଉ ତମ ଦି ଜଣଙ୍କର ଏନଗେଜମେଣ୍ଟ କରେଇ ଦଉଛି। ସତରେ ରାଜବୀର, ମୁଁ ଆଜି ବହୁତ ଖୁସି, ବହୁତ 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 ଖୁସି।
ମତେ ଆଜି ଗୋଟେ କଥା ପାଇଁ ସବୁଠୁ ବେଶୀ ଖୁସି ଲାଗୁଛି ଯେ ମାଙ୍କ ପସନ୍ଦ ତୋର ପସନ୍ଦ ଆସିଲା।
ମୁଁ ଜାଣିଛି ତୁ ଏତେ ଖୁସି କ'ଣ ପାଇଁ ଅଛୁ, କାହିଁକିନା ତୁ ତ ମାଙ୍କ କଥା ମାନିବୁନୁ, ତାଙ୍କ କଥା ମୁଁ ମାନୁଛି, ସେଇଥିପାଇଁ ତୁ ବେଶୀ ଖୁସି ଅଛୁ, ଠିକ ନା?
ୟେସ୍।
ୟେସ୍।
ଶୁଣ, ମୁଁ କାଲି ଅଫିସ ଯାଇପାରିବିନି, ମୋର ସବୁତକ ମିଟିଂ କ୍ୟାନସଲ୍ କରିଦେବ। ଗୋଟେ ଜରୁରୀ କାମରେ ବାହାରକୁ ଯିବାର ଅଛି। ଆଉ ହଁ ଶୁଣ, ମୋତେ ଗୋଟେ କଥା କୁହ, ମେସିନ୍ ଗୁଡ଼ା ଆସିଗଲାଣି? ଓକେ, ତାହେଲେ ମୁଁ ତୁମ ସାଙ୍ଗରେ ପରେ କଥା ହେଉଛି, ମୋର ଗୋଟେ କଲ୍ ଆସୁଛି। ଓକେ। ଏତେ ରାତିରେ ମୋତେ କିଏ କଲ୍ କରୁଛି? ହ୍ୟାଲୋ, ହ୍ୟାଲୋ, କିଏ କଲ୍ କରିଛ କୁହ? ରାଜେଶ୍ୱରୀ, ମୁଁ ଭାବୁଛି ତୁ ଚିହ୍ନି ସାରିବୁଣି। ଭୈରବୀ? ହଁ, ମୁଁ ଭୈରବୀ। ତୋ ସାଙ୍ଗରେ ଦେଖା କରିବାକୁ ମୋର ବହୁତ ଇଚ୍ଛା ହଉଛି ରାଜେଶ୍ୱରୀ।
କାହିଁ କ'ଣ ପାଇଁ ମୁଁ ଜାଣିନି, ମତେ ଗଜରା ଖୁଡ଼ିଙ୍କ ପାଇଁ ଭାରି ଖରାପ ଲାଗୁଛି।
ଆଚ୍ଛା, ତତେ ଗଜରା ଖୁଡ଼ି ପାଇଁ କି ଖରାପ ଲାଗୁଛି? ଆରେ ସିଏ ଖରାପ କାମ କରିଛି, ତା ପୁଅ ଖରାପ କାମ କଲା, ଆଉ ଇଏ ତାକୁ ସମର୍ଥନ କରୁଛି।
ହଁ ଜେଜେମା, ସେଇଟା ତ ଠିକ୍। ହେଲେ ଜେଜେମା, ସିଏ ଗୋଟେ ମା, ନିଜ ପୁଅ ପାଇଁ ତ କୋଉଠି ନା କୋଉଠି ଦରଦ ରହିବ ନା।
ଏଯାଏ ତୁ କଥାଟା ବୁଝିପାରିଲୁନି। ଏସବୁ ତା କର୍ମର ଫଳ।
କର୍ମର ଫଳ କେମିତି?
ରାଜେଶ୍ୱରୀକୁ ଦେଖ, ସେ କେମିତି କର୍ମ କରିଛି। ସେ ତା ପୁଅ ରାଜବୀରକୁ ଭଲ ସଂସ୍କାର ଦେଇଛି, ଗୋଟାଏ ହୃଦୟବାନ ଆଉ ଭଲ ମଣିଷ ଭଳିଆ ଗଢ଼ିଛି। ଆଉ ତାକୁ କେମିତିଆ ଝିଅଟିଏ ମିଳିଛି ଦେଖ, ପାଠ ପଢୁଆ ଝିଅ, ଭଲ ଝିଅ, ଏଲିନା।
ଭୈରବୀ। ହଁ, ମୁଁ ଭୈରବୀ।
ଆଉ ଅନ୍ୟପଟେ ଦେଖ, ତୋ ଖୁଡ଼ି କୋଉଠୁ ଆସିଛି ସିଏ? ଖତଗଦାରୁ ମୋ ପୁଅ ତାକୁ ଉଠେଇ ଆଣିଥିଲା, ଆଉ ସେ ତା ପୁଅ ସଂଗ୍ରାମକୁ କୁସଂସ୍କାର ଦେଇକି ନଷ୍ଟ କରିଦେଇଛି। ଆଉ ତାକୁ କେମିତିଆ ଝିଅ ମିଳିଲା ଦେଖ, ତା କାଣ୍ଡ କାରନାମା ଆମେ ସବୁ ଦେଖି ସାରିଛେ। ଏବେ କହ, ତାକୁ କେମିତିଆ ଝିଅ ମିଳୁଛି? ଗୋଟାଏ ଚାକରାଣୀର ଝିଅ। ସବୁ କର୍ମର ଫଳ, କର୍ମର ଫଳ। ଆରେ ରଣଜିତ ଆଉ ଗଜରା ଯେମିତି ବୁଣିବେ ସେମିତି ଅମଳ କରିବେ। ଏମିତିରେ କହିବାକୁ ଗଲେ ଏଲିନା ଭାରି ଭଲ ଝିଅ, ଭାରି ସଂସ୍କାରୀ ଝିଅ, ଗୋଟେ ଖୁବ୍ ଭଲ ପରିବାରରୁ ସେ ଆସିଛି। ଆଉ ଆମ ରାଜବୀରର ସେ ଭାରି ପସନ୍ଦ। ଯେତେ ଶୀଘ୍ର ହବ ଆମେ ରାଜବୀରର ବାହାଘରଟା କରେଇଦବା। ରାଜେଶ୍ୱରୀ, ତୁ କ'ଣ କହୁଛୁ?
ହଁ, ମୁଁ ଭୈରବୀ।
ରାଜେଶ୍ୱରୀ, ରାଜେଶ୍ୱରୀ।
ହଁ ମା। ମା, କ'ଣ କହିଲି କି?
ଆରେ କ'ଣ ତୁ ହଜି ଯାଇଛୁ? କ'ଣ ଚିନ୍ତା କରୁଛୁ? ସବୁ ତ ଠିକ ଠାକ ଚାଲିଛି। ରାଜବୀର ପାଇଁ ତ ଭଲ ଝିଅଟେ ମିଳିଯାଇଛି, ତୁ ଯାହା ଚାହୁଁଥିଲୁ ସେମିତି ମିଳିଛି, ଆଉ ପୁଣି ଚିନ୍ତା କରିବାର କ'ଣ ଅଛି କହ?
କିଛି ନାହିଁ ମା, ମୁଁ ଟିକେ ଆଳତି କରିକି ଆସୁଛି ମା। ମା, ମୋ ରାସ୍ତାରେ କ'ଣ ପାଇଁ ଏତେ ସମସ୍ୟା ଛିଡ଼ା କରୁଛ ମା? ଏମିତିରେ ବି ନେତ୍ର ନାଁର ବିପଦ ଆମ ଘରେ ବସିକି ରହିଛି। ଖାସ୍ ତାରି ଯୋଗୁଁ ମା, ମୋର ଗୋଟେ ପୁରୁଣା ଅତୀତ ମୋ ସାମ୍ନାରେ ଛିଡ଼ା ହେଇଛି।
ଆଉ ମା, ଏବେ ପୁଣି ସେ ଭୈରବୀ। ମୋ ଅତୀତକୁ କାହିଁକି ମା ବାରମ୍ବାର ମୋ ସାମ୍ନାକୁ ନେଇ ଆସୁଛ?
ଦୁର୍ଗା ମାଙ୍କ ଆଗରେ କିଏ ଅଭିଯୋଗ କରୁଛ? ତୁମେ କଣ ଭାବୁଛ ମା ତୁମ ପରି ଖରାପ ଲୋକଙ୍କ କଥା ଶୁଣିବେ? କେବେ ବି ନୁହେଁ। ସେ ତମ ଭଳି ଲୋକଙ୍କୁ ତ ଭଲ କି ଶିକ୍ଷା ଦେବେ। ଦେଖିବ, ତମେ ଯେତେ ଖରାପ କାମ କରୁଛ ନା, ଗୋଟି ଗୋଟି କରି ସବୁ ଗୁଡ଼ାକ ପାଇଁ ତମକୁ ଶାସ୍ତି ମିଳିବ, ଆଉ ତମେ କିଛି ବି କରିପାରିବନି।
କରିବା ସମୟ ଆସିଗଲାଣି ନେତ୍ରା। ତତେ ଏଠୁ ବିଦା କରିବାର ମୋର ଦ୍ୱିତୀୟ ପ୍ଲାନ୍ ମୋତେ ଆରମ୍ଭ କରିଦେବାକୁ ହବ। ରାଜବୀର,
କ'ଣ ହେଲା ମା, ତମେ ହଠାତ୍ ମୋତେ ଏଠି କ'ଣ ପାଇଁ ଡକେଇଲ? ମୁଁ ତ ଏବେ ଜଷ୍ଟ ଯାଇକି ଫ୍ୟାକ୍ଟ୍ରିରେ ପହଞ୍ଚିଥିଲି, ତ ହଠାତ୍
ରାଜବୀର, ମୁଁ ବହୁତ ଷ୍ଟ୍ରେସ୍ରେ ଅଛି। ତତେ ଗୋଟେ ବହୁତ ଜରୁରୀ କଥା କହିବାର ଥିଲା, ହେଲେ କେମିତି କହିବି, କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ରାଜବୀର,
କ'ଣ ହେଇଛି ମା? ତମେ ଏମିତି କ'ଣ ପାଇଁ କହୁଛ? କ'ଣ ହେଇଛି ତ ମୋତେ କୁହ।
ମୋ ସାଙ୍ଗରେ ଟିକେ ସାଇଡ଼୍ କୁହ।
ଜାଣିପାରୁନି ରାଜବୀର, ତତେ ଏସବୁ କଥା କେମିତି କହିବି, କୋଉଠୁ ଆରମ୍ଭ କରିବି, ମତେ ମୁଁ କିଛି ବି ବୁଝିପାରୁନି ରାଜବୀର। ଯେତେବେଳଠୁ ସେ କଥା ଶୁଣିଛି ମୋ ନିଦ ହଜି ଯାଇଛି। ମୁଁ ବହୁତ ଚିନ୍ତାରେ ଅଛି ରାଜବୀର, ବହୁତ ଷ୍ଟ୍ରେସ୍ରେ ଅଛି। ମୁଁ ଭାବୁଥିଲି କାଲି ରାତିରେ ତତେ ଏ ବିଷୟରେ କହିବି, ହେଲେ ତତେ କହିବାଟା କେତେ ଦୂର ଠିକ୍ ସେୟା ଭାବି ଅଟକି ଗଲି ରାଜବୀର। ଆଉ ଆଜି ସକାଳେ ତ ତୋ ସାଙ୍ଗରେ ଦେଖା ହେଇପାରିଲାନି, ସେଇଥିପାଇଁ ତତେ ଏଇଠିକି ଡକେଇଲି।
ମା, ଏକ୍ଜାକ୍ଟଲି କଥାଟା କ'ଣ ନ କହିକି ତମେ ମତେ ପୁରା ଡରେଇ ସାରିଲଣି। ପ୍ରକୃତ କଥାଟା କ'ଣ ହେଇଛି ତ କୁହ ମତେ।
ରାଜବୀର, ନେତ୍ରା ମୋ ରୁମ୍କୁ ଆସିଥିଲା।
ନେତ୍ରା ତମ ରୁମକୁ କ'ଣ ପାଇଁ ଯାଇଥିଲା?
ସେ ମୋତେ ଯାହା ବି କିଛି କହିଲା ମୋତେ ବହୁତ ଅଦ୍ଭୁତ ଲାଗିଲା।
କ'ଣ କହିଲା ସେ?
ରାଜବୀର, ନେତ୍ରା କହିଲା, ରାଜବୀର, ନେତ୍ରା କହିଲା ଯେ ସେ ନୈନା ବୋଲି।
କ'ଣ କହିଲା ସେ?
ରାଜବୀର, ନେତ୍ରା କହିଲା ଯେ ସେ ନୈନା ବୋଲି।
କ'ଣ କହୁଛ ମା ତମେ? ନେତ୍ରା ଏସବୁ କଥା କହିଲା?
ହଁ ରାଜବୀର।
କମନ୍ ମା, ସେ ତମ ସହିତ ଥଟ୍ଟା କରୁଥିବ, ମଜାକରେ ତମକୁ ହଇରାଣ କରିବା ପାଇଁ କହିଦେଇଥିବ। ଆଉ ଏମିତିରେ ବି ସେ ଜାଣିଛି ଯେ ନୈନା ହେଉଛି ମୋର ବେଷ୍ଟ ଫ୍ରେଣ୍ଡ ବୋଲି। ଆଉ ସେ ତ କହିଛି ଯେ ରାଜବୀର, ମୁଁ ବି ତ ତମ ବେଷ୍ଟ ଫ୍ରେଣ୍ଡ ନୈନା ଭଳିଆ ନା। ତ ମା, ସେଇଟା ତମକୁ ସେ କହିଦେଇଥିବ ମଜାକରେ ହଇରାଣ କରିବା ପାଇଁ। ତମେ ବି ନା ମା ତା କଥାକୁ ସିରିୟସଲି ନଉଛ।
ନାଇଁ ରାଜବୀର, ନେତ୍ରା ମତେ କହିଲା ଯେ ସେ ହେଉଛି ନୈନାର ପୁନର୍ଜନ୍ମ।
କ'ଣ କହିଲା ସେ?
ଆଉ ଏବେ ସେ ପୁଣି ଥରେ ଜନ୍ମ ନେଇକି ଆସିଛି ନେତ୍ରା ରୂପରେ। ଆଉ ଏବେ ସେ ପୁଣି ଥରେ ଜନ୍ମ ନେଇକି ଆସିଛି ନେତ୍ରା ରୂପରେ।
କି ବାଜେ କଥା କହୁଛ ମା ତମେ? ଏସବୁ ନେତ୍ରା କହିଛି?
ହଁ ରାଜବୀର, ନେତ୍ରା ହିଁ ମତେ ଏସବୁ କହିଛି।
ପ୍ଲିଜ ମା, ମୋ ସହିତ ଥଟ୍ଟା କରନି। ତ ମତେ ଏଇସବୁ କଥା କହିବା ପାଇଁ ମତେ ଏଇଠି ଡକେଇଥିଲ ତମେ? ହଁ।
ମୁଁ ଥଟ୍ଟା କରୁନି ରାଜବୀର। ନେତ୍ରା ମୋ ରୁମ୍କୁ ଆସି ମତେ ଯାହା କହିଲା ଏକ୍ଜାକ୍ଟଲି ମୁଁ ତତେ ସେଇଆ ହିଁ କହୁଛି। ଆଉ ଏସବୁ ତ ମତେ ବି ମଜାକ ବୋଲି ଲାଗୁଥିଲା, କାହିଁକି ନା ତୁ ଭଲ ଭାବରେ ଜାଣିଛୁ ଏ ପୁନର୍ଜନ୍ମ ଏସବୁ ଉପରେ ମୁଁ ଆଦୌ ବିଶ୍ୱାସ କରେନି ରାଜବୀର।
ମା, ସେ ଯାହା ବି କହୁଛି ମିଛରେ ହିଁ କହୁଛି।
ତା ନହେଲେ ତମ ସହିତ ଥଟ୍ଟା କରୁଥିବ, ବାସ୍ ଏତିକି ହିଁ କଥା।
ନା ରାଜବୀର, ଥଟ୍ଟା କରୁନି। ସେ ଯେଉଁଭଳି ଭାବରେ ମୋତେ କହିଲା, ମୋତେ ଲାଗୁଛି ସେ ସବୁ କଥା ସତ କହୁଛି।
ଏବେ ପର୍ଯ୍ୟନ୍ତ ସେ ଖାଲି ମୋତେ ନେଇକି ପୋଜେସିଭ୍ ଥିଲା, ହେଲେ ଏବେ ମୋ ଆଟେନସନ୍ ପାଇବା ପାଇଁ ଏତେ ସବୁ ମିଛ କଥା ବି କହିବାକୁ ଲାଗିଲାଣି ସେ। ଏସବୁ କଥା ସେ କୋଉଠୁ ଜାଣୁଛି? ପୁନର୍ଜନ୍ମ, ପୂର୍ବ ଜନ୍ମରେ ମୁଁ ନେଇନଥିଲି, ଏବେ ନେତେ କ'ଣ କହୁଛି ସେ ସବୁ?
ରାଜବୀର, ମୋତେ ଲାଗୁଛି ସେ ବୋଧହୁଏ କାହାଠୁ ଶୁଣିଥିବ, ନହେଲେ ପଢ଼ାପଢ଼ି କରିଥିବ,
ନାଇଁ ମା, ପଢ଼ିକି ସେ ଏସବୁ କଥା ଜାଣିପାରିବନି।
ନହେଲେ ତାକୁ କିଏ ଶିଖଉଥିବ, କାହାଠୁ ଶୁଣିଥିବ।